ଠିପି ବନ୍ଦ ମଦ ଦୋକାନର ଚଢା ଦରକୁ ବିରୋଧ କରିବାରୁ ହାତୀଗାଁ ସରପଞ୍ଚଙ୍କୁ ମାଡ଼। ବିଦେଶୀ ମଦର ଚଢା ଦରକୁ ବିରୋଧ କରିବାରୁ ମଦ ଦୋକାନୀର କର୍ମଚାରୀ ଜଣେ ସରପଞ୍ଚଙ୍କୁ ମାଡ଼ ମାରିବା ଭଳି ଘଟଣାଟି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଖ୍ୟ ଦପ୍ତରଠାରେ। ହାତୀଗାଁ ସରପଞ୍ଚ ମହେଶ ଗଣ୍ଡ ସ୍ଥାନୀୟ ଠିପି ବନ୍ଦ ମଦ ଦୋକାନୀ ପ୍ରକୃତ ମୂଲ୍ୟଠାରୁ ଚଢା ଦରରେ ବିକ୍ରି କରାଯାଉଥିବାରୁ ମଦ କିଣିବା ସମୟରେ ସରପଞ୍ଚ ମଦ ଦୋକାନୀକୁ ପ୍ରଶ୍ନ କରିଥିଲେ, ପ୍ରିଣ୍ଟ ଦରରୁ ଅଧିକ ମୂଲ୍ୟରେ କାହିଁକି ବିକ୍ରି କରୁଛନ୍ତି? ଏହାପରେ ମଦ ଦୋକାନର ଜଣେ କର୍ମଚାରୀ ତାଙ୍କୁ ମାଡ଼ ମାରିଥିଲେ। ସୂଚନା ଅନୁଯାୟୀ, ସରପଞ୍ଚ ମହେଶଙ୍କ ଘରେ କୁଣିଆ ଆସିବାରୁ ଆଜି ସନ୍ଧ୍ୟା ପ୍ରାୟ 8ଟା ସମୟରେ ଜଣେ ସାଥୀଙ୍କ ସହିତ ମଦ କିଣିବାକୁ ସ୍ଥାନୀୟ ଠିପି ବନ୍ଦ ମଦ ଦୋକାନକୁ ଯାଇଥିଲେ। ମଦ କିଣିବା ସମୟରେ ନିର୍ଦ୍ଧାରିତ ଠାରୁ ଅଧିକ ମୂଲ୍ୟ ମାଗିବାରୁ ମହେଶ ବାରଣ କରିଥିଲେ। ଜଣେ ସରପଞ୍ଚଙ୍କୁ କିଭଳି ଅଧିକ ମୂଲ୍ୟରେ ମଦ ବିକ୍ରି କରୁଛ ବୋଲି ପଚାରିବା ଫଳରେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଶେଷରେ ମଦ ଦୋକାନର ଜଣେ କର୍ମଚାରୀ ମହେଶଙ୍କୁ ଧକ୍କା ଓ ମୁଥ ମାରିବା ଫଳରେ ତାଙ୍କ ଓଠ ଓ ମୁହଁରେ ଆଘାତ ଲାଗିଥିଲା। ଉପସ୍ଥିତ କିଛି ଲୋକ ଆହତ ଅବସ୍ଥାରେ ସରପଞ୍ଚଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରାଇବା ପରେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଖବର ପାଇ ରାଇଘର ପୁଲିସ ମଦ ଦୋକାନକୁ ଯାଇ ବନ୍ଦ କରାଇବା ସହିତ ସରପଞ୍ଚ ମହେଶଙ୍କୁ ଥାନାକୁ ନେଇଯାଇଥିଲେ। ଏନେଇ ରାଇଘର ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଜନସାଧାରଣଙ୍କ କହିବା ଅନୁଯାୟୀ, ଏହି ରାଇଘର ବ୍ଲକରେ ଥିବା ଠିପି ବନ୍ଦ ମଦ ଦୋକାନରେ ନକଲି ମଦ ମଧ୍ୟ ବିକ୍ରି ହେଉଥିବା ବେଳେ ସ୍ଥାନୀୟ ଅବକାରୀ ବିଭାଗ ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ଏହି ଠିପି ବନ୍ଦ ମଦ ଦୋକାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ତଦନ୍ତ କରିବା ପାଇଁ ଜନସାଧାରଣଙ୍କ ଦାବି ହେଉଛି।
ମୁଁ ହାତୀଗାଁ ସରପଞ୍ଚ ମହେଶ ଗଣ୍ଡ। ଯେଉଁ ମୁଁ ଆସିଥିଲି, ସେ ଜଣେ ପିଲା ଥିଲା କେଉଁଠିର, ମୁଁ ସେଇଟା ଜାଣିନାହିଁ। ତାପରେ ମୁଁ ଗୋଟେ କ୍ୱାର୍ଟର ମାଗ, ସେ ବି ମାଗିଲା ଗୋଟେ କ୍ୱାର୍ଟର, ମୁଁ ବି ମାଗିଲି ଗୋଟେ କ୍ୱାର୍ଟର। 250 କହିଲେ ମ୍ୟାଡ଼ାମ୍। ତାପରେ ଗୋଟେ ମୁଁ ଦେଖିଲି, ଆରେ ପ୍ରିଣ୍ଟରେ ଦେଖିଲି କି 200 190 ଅଛି ସେଠି। ତାପରେ କାହିଁକି ଏତେ ନେଉଛନ୍ତି ଭାଇ ବୋଲିକିରି ମୁଁ ଡାଇରେକ୍ଟ କହିଲି। ତାପରେ ମୋତେ କହିଲେ ସେ, କାହିଁକି ଏତେ, ମୁଁ କେତେ ନେବୁ ନାହିଁ, ଆମେ ତ ନେଇପାରିବୁ ନା, ଆମର ଏତିକି ଅଛି ବୋଲିକରି ମୋତେ କହିଲେ। ତାପରେ କାହିଁକି ସେଠି ନାହିଁ କିଏ ଝିକାଟା ନାହିଁ। ତାପରେ ତୁ କିଏ ବୋଲିକି ମୁଇଁ କହିଲି, ଡାଇରେକ୍ଟ ମୁଁ ହାତୀଗାଁ ସରପଞ୍ଚ କହୁଛି ଭାଇ, କାହିଁକି ଏତେ କେମିତି କହୁଛନ୍ତି ବୋଲିକି କହିଲାରୁ ସେଠି ସେ ଲୋକ ଥିଲେ, ସେ ପୁରା ମୋତେ ନାକି ଇଟି ବଢ଼ାଇଲେ, ଇଟି ବଢ଼ାଇଲେ, ଇଟି ବଢ଼ାଇଲେ ମାନେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଜିନିଷ ପୁରା ବନ୍ଦ ଥାଉ ମ୍ୟାଡ଼ାମ୍। ସେ ଆମ ସମାଜ ବିଷୟ ବି ଗୋଟେ କିଏ କିଏ ଗଣ୍ଡ ହିସାବରେ ସେ କହିଲେ। ତାପରେ ଗଣ୍ଡ ସମାଜ ଭିତରେ ବି ସେ କହିଲେ କି ଗଣ୍ଡ ସମାଜରେ ଆପଣଙ୍କୁ ଏତେ କୁର ଆପଣ କହୁଛନ୍ତି ବୋଲିକି କହିଲେ ମୋତେ। ଗଣ୍ଡ ଭୋକ ମନ ବୋଲିକରି ଦୁନିଆ କହିଲେ। ମୁଁ ଗୋଟେ ସରପଞ୍ଚ ଗୋଟେ ଅଛି, ଗୋଟେ ଏତି କହିବ କି ମ୍ୟାଡ଼ାମ୍, ମୋର କ'ଣ ଇଜ୍ଜତ ନାହିଁ କି? ସମାଜ ନାଁରେ ଗୋଟେ କହିବ। ଆଉ ଯେଉଁ ରେଟ୍ ଯାହା ହେଉଛି 250 ଅଛି, ସେ ଦେଖିଲେ ସିଆଡ଼େ ନାଇକି ପୁରା ପ୍ରିଣ୍ଟରେ ଅଛି ମ୍ୟାଡ଼ାମ୍।
ଏବେ ଚାହୁଁଛନ୍ତି କ'ଣ ଆପଣ?
ସେଟା ବନ୍ଦ ଥାଉ ମ୍ୟାଡ଼ାମ୍, ମୁଇଁ କହୁଛି। ସେଟା ନାଇଁ ଜିନିଷ ପୁରା ରାୟଗଡ଼ ବ୍ଲକ ନାଇଁ, ଯେଉଁ ଜାଗାରେ ଏତିକି ରେଟ୍ ନେଇକି ବିକିବେ ନାହିଁ, ସେଟା ପୁରା ବନ୍ଦ ଥାଉ ମ୍ୟାଡ଼ାମ୍। ମୁଁ ଡାଇରେକ୍ଟ କହୁଛି, ଆମେ କାଲି ଧାରଣାରେ ବସିବୁ ଆମର ସମାଜ ହିସାବରେ, କି ରାୟଗଡ଼ ବ୍ଲକ ବାସୀ ବସିବେ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।